27 ତାରିଖରେ ତ ତା ଶୁଣାଣି ଅଛି ଆଜ୍ଞା। ପିଟିସନକୁ ରିଜେକ୍ଟ ପରେ ସେମାନେ ଯେ ଯାଇଛନ୍ତି, ଯାହା ଜିଲ୍ଲା କୋର୍ଟ ବିଚାର କରି ଯାହା ଅର୍ଡ଼ର କରିବେ। ଆଉ ନାଇଁ, ଆମକୁ ତ କିଛି ନୋଟିସ୍ ସର୍ଭ ହେଇନି କି ଆଜ୍ଞା। କ'ଣ ପାଇଁ ଯାଇଛନ୍ତି ସେ, କ'ଣ ନାହିଁ, ସେ ହିଁ ତାର କ୍ଲାରିଫିକେସନ୍ ଦେଇପାରିବେ। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଜିଲ୍ଲା ଜଜ୍ଙ୍କ ପାଖରେ, ସେ ଯାହା କରିବେ ତାକୁ ବେସ୍ କରି ଅର୍ଡ଼ର କରିବେ। ନାଇଁ, ସେ କେତେ ଦିନ ପାଇଁ ଛୁଟି ନେବେ କ'ଣ, ସେ ଉପରେ ତ ମୁଁ କିଛି କ୍ଲାରିଫିକେସନ୍ ନେଇନି। ଯେତିକି ଜାଣିଛି, ତାଙ୍କ ଦେହ ଅସୁସ୍ଥ ଅଛି, ସେ ଛୁଟି ନେଇପାରନ୍ତି। ଆଜ୍ଞା, ଏକ୍ସଟେନସନ୍ କରିପାରନ୍ତି ଆଜ୍ଞା ଛୁଟି।
ମାମଲା ଯାହା ରହୁନା କାହିଁକି, କୋର୍ଟ ବିଚାରଣା ଯାହା ରହୁନା କାହିଁକି, ଉଭୟ ପରିବାରଙ୍କୁ ଦୂରେଇ ଦେଇକି ଆଉ ସୁମିତ ଆଉ ତପସ୍ୱିନୀଙ୍କୁ ଏକାଠି ବସେଇ କାଉନସିଲିଂ କରାଯିବାଟା ଉଚିତ ହେବ ବୋଲି ଭାବୁଛନ୍ତି?
ସେ କଥା ମୋର କିଛି ରାଇଟ୍ସ ନାହିଁ ଆଜ୍ଞା, ସେ ବିଷୟରେ ମୁଁ କିଛି କହିପାରିବିନି।
ଓକିଲ ହିସାବରେ ଆପଣ?
ନାଇଁ, ଓକିଲ ହିସାବରେ ଯାହା କରିବେ ଆଜ୍ଞା, ଯାହା ହେବ ସବଜୁଡ଼ିସ୍ କୋର୍ଟ ରିଲେଟେଡ଼ ଯାହା କାର୍ଯ୍ୟ ହେବ ଆମେ କରିପାରିବୁ ଆଜ୍ଞା। ତାଠୁ ବାହାରେ ଆମେ କିଛି ବି କରିପାରିବୁନି।
ମାନେ ସେଇଟା ଚାହୁଁନାହାନ୍ତି ଯେ?
ନାଇଁ, ସେ ବିଷୟରେ ମୁଁ କିଛି ବି କହିପାରିବିନି ଆଜ୍ଞା। ଯାହା କୋର୍ଟ, ଯେହେତୁ ମ୍ୟାଟରଟା କୋର୍ଟକୁ ଆସିଲା ତ ସେ ଜାଗାରେ ନାଇଁ।
ବି ଅନେକ ସମୟରେ ଚାହେଁ ଯେ କାଉନସିଲିଂ ହଉ ବୋଲି।
ମାନେ ସେଥିପାଇଁ କୋର୍ଟର ଗୋଟେ ପ୍ରୋସିଜର ଅଛି, ସେମାନେ କାଉନସିଲର ରଖିଛନ୍ତି କାଉନସିଲିଂ କରିବା ପାଇଁ। ସେ ଯାହା କୋର୍ଟ ତାର ପାରପାନିଆ ଯାହା ଅଛି, ସେ ତାକୁ ଫଲୋ କରିବ ଆଜ୍ଞା। ସେ ବିଷୟରେ ଆମେ କିଛି କହିପାରିବୁନି ଆଜ୍ଞା।